ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ସକାଳେ କାଳିଆ ଦର୍ଶନ, ଅପରାହ୍ନରେ ଆଇଆଇଟି ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ଦେଶ ଓ ଜାତିର ସେବାର ପାଠ। ମୋଦି ସରକାର ପାଇଁ ପ୍ରଥମ ଚ୍ୟାଲେଞ୍ଜ। କାଲି ୱାଇଏସ୍ଆର୍ କଂଗ୍ରେସର ଅନାସ୍ଥା ନୋଟିସ୍ ଉପରେ ଭୋଟିଂ। କ'ଣ ହେବ ବିଜେଡିର ଆଭିମୁଖ୍ୟ, ସମର୍ଥନ ନା ସମଦୂରତା, ତାକୁ ନେଇ କଳ୍ପନା ଜଳ୍ପନା। କଂଗ୍ରେସ ମହାଅଧିବେଶନରେ ମୋଦି ସରକାରଙ୍କୁ ଜୋରଦାର ଟାର୍ଗେଟ। ରାହୁଲ କହିଲେ ଆମେ ପାଣ୍ଡବ, ବିଜେପି କୌରବ। ମନମୋହନ ଓ ଚିଦାମ୍ବରମ ବି ବର୍ଷିଲେ। 4 ଦିନ ପରେ ରାଜ୍ୟ ବଜେଟ୍ ରୂପରେଖ ନେଇ କଳ୍ପନା ଜଳ୍ପନା। ନିର୍ବାଚନ ବର୍ଷ ହୋଇଥିବାରୁ ମନଲୋଭା ସ୍କିମ୍ ଉପରେ ରହିପାରେ ଫୋକସ୍। ଶାସକ ଦଳକୁ ଘେରିବାକୁ ବିରୋଧୀ ତୟାର। ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ବଢୁଛି ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ଗହଳି। ଏପଟେ ଗତବର୍ଷର ଅଘଟଣକୁ ଏଡ଼ାଇବାକୁ ସଜାଗ ପ୍ରଶାସନ। ବଳବତ୍ତର 144 ଧାରା। ଏବଂ ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। ବନ ବିଭାଗର ନାନା ଆୟୋଜନ ସତ୍ତ୍ୱେ ଖରାଦିନ ଆରମ୍ଭରୁ ଜଳୁଛି ଶିମିଳିପାଳ ସହ ଅନ୍ୟାନ୍ୟ ଜଙ୍ଗଲ। ପରିବେଶବିତ୍ କହିଲେ ପର୍ଯ୍ୟାପ୍ତ ନୁହେଁ ବ୍ୟବସ୍ଥା। ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 5:30ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ରାଜ୍ୟପାଳ ଏସ୍ ଏ ଜମୀର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତିଙ୍କ ସହ ଦିଲ୍ଲୀ ଯାତ୍ରା କରିଥିଲେ। ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ଆଜି ସପତ୍ନୀକ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ତାଳବଣିଆସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକ ମହୋତ୍ସବରେ ଯୋଗଦେଇ ଉତ୍କଳର କଳା, ଭାସ୍କର୍ଯ୍ୟ, ଜଗନ୍ନାଥ ସଂସ୍କୃତିର ମହନୀୟତା ବର୍ଣ୍ଣନା କରିବା ସହ ପୁରୀକୁ ପୂର୍ବ ଭାରତର କାଶୀ ବୋଲି କହିଥିଲେ ରାଷ୍ଟ୍ରପତି।
ଗୋବିନ୍ଦ ଦୁଆରେ କୋବିନ୍ଦ। ଜଗା ଦର୍ଶନ ପାଇଁ ସହଧର୍ମିଣୀଙ୍କୁ ସାଙ୍ଗରେ ଧରି ସିଂହଦ୍ୱାର ସମ୍ମୁଖରେ ଦେଶର ପ୍ରଥମ ନାଗରିକ। ଇଏ ସେହି ସମୟର ଦୃଶ୍ୟ। ସକାଳ 7:34, ସିଂହଦ୍ୱାର ସମ୍ମୁଖରେ କାର୍କେଡ ଲାଗିବା ପରେ ରାଷ୍ଟ୍ରପତି ଓ ତାଙ୍କ ସହଧର୍ମିଣୀ ସବିତା କୋବିନ୍ଦଙ୍କୁ ସ୍ୱାଗତ କରିଥିଲେ ଜଗନ୍ନାଥଙ୍କ ଆଦ୍ୟ ପୂଜକ ଗଜପତି ଦିବ୍ୟସିଂହ ଦେବ। ଏହାପରେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିବା ପରେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଗଲେ ରାଷ୍ଟ୍ରପତି। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଅନ୍ୟ ଅଧିକାରୀ। ରାଷ୍ଟ୍ରପତି ସପତ୍ନୀକ ବେଢ଼ା ବୁଲିଲେ। ରତ୍ନ ସିଂହାସନ ପାଖକୁ ଯାଇ ପୂଜାର୍ଚ୍ଚନା ସହ ଶ୍ରୀଜୀଉଙ୍କ ଆଶିଷ ମାଗିଲେ। ଦୀର୍ଘ 45 ମିନିଟ୍ କାଳ ମନ୍ଦିରର କାରୁକାର୍ଯ୍ୟ ସହ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ ପରେ ପୁଣି ଫେରିଆସିଲେ ସିଂହଦ୍ୱାର। ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଷ୍ଟ୍ରପତିଙ୍କୁ ଭେଟିଦେଲେ ମହାପ୍ରସାଦ ସହ ଶ୍ରୀଜୀଉଙ୍କ ସୁନାବେଶର ପଟ୍ଟଚିତ୍ର। ପରେ ରାଷ୍ଟ୍ରପତି କହିଥିଲେ, ମହାପ୍ରଭୁଙ୍କ ପାଖରେ ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା କରିଛି।
प्रभु जगन्नाथ जी के मंदिर में पूजा अर्चना का सौभाग्य मिला। मैंने वहाँ पर सभी देशवासियों की सुख, समृद्धि और मंगलमय जीवन हेतु प्रभु जगन्नाथ से प्रार्थना की।
ତାଙ୍କୁ ସିଂହଦ୍ୱାର ରିସିଭ୍ କରିକିରି ମହାପ୍ରଭୁଙ୍କ ପାଖକୁ ନେଇଲୁ, ଦର୍ଶନ କରିଲୁ। ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କଲେ। ଦର୍ଶନ କରିକି ବାହାରକୁ ଆଇଲେ। ତାଙ୍କର ଆମ ତରଫରୁ ତାଙ୍କୁ ଖଣ୍ଡୁଆ ଭାତ ଦେଲୁ।
ଶ୍ରୀଜୀଉଙ୍କ ଦର୍ଶନ ପରେ ପୁରୀ ତାଳବଣିଆ ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକ ମହୋତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। ଅଭିଭାଷଣରେ ଓଡ଼ିଶା ଓ ଜଗନ୍ନାଥ ସଂସ୍କୃତିର ମହନୀୟ ପରମ୍ପରା, ଚାରିଧାମ ଭିତରୁ ଜଗନ୍ନାଥ ଧାମର ମହତ୍ତ୍ୱ ବର୍ଣ୍ଣନା ସହ ପୁରୀକୁ ଏକଦା ବିଦ୍ୟାନଗରୀ ଓ ପୂର୍ବ ଭାରତର କାଶୀ କୁହାଯାଉଥିଲା ବୋଲି କହିଥିଲେ। ଏହାସହ ସଂସ୍କୃତ ଭାଷାର ପ୍ରସାର କ୍ଷେତ୍ରରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଅବଦାନର ଭୂୟସୀ ପ୍ରଶଂସା କରିଥିଲେ ରାଷ୍ଟ୍ରପତି। ଉତ୍ସବରେ ଯୋଗଦେଇ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ସଂସ୍କୃତ ଭାଷାର ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ।
विश्व विख्यात इस जगन्नाथपुरी में स्थित यह परिसर ज्ञान विज्ञान की उस परंपरा से जुड़ा हुआ है जिसके कारण पुरी को विद्या नगरी कहा जाता था। इसे भारत के पूर्वी क्षेत्र की काशी भी कहा जाता था। प्रभु जगन्नाथ के मंदिर का यह क्षेत्र कला और संस्कृति का भी एक प्रमुख केंद्र रहा है। भारत के लोगों के हृदय में यहाँ की रथ यात्रा का एक विशेष स्थान है।
विश्व में अगर भारत को पुनः उस स्थान पे पहुंचाना है तो हम सबको मिलके ये वेद विज्ञान और संस्कृत का पुनः प्रतिष्ठा करना होगा हमारे जीवन में, हमारे व्यक्तिगत जीवन में, पारिवारिक जीवन में एवं राष्ट्रीय जीवन में।
ସଂସ୍କୃତ ସଂସ୍ଥାନର ଶତବାର୍ଷିକ ମହୋତ୍ସବରେ ନବକଳେବରର ସ୍ମାରକୀ ସ୍ୱରୂପ ଶ୍ରୀଜଗନ୍ନାଥଙ୍କ ଛବି ଥିବା 1000 ଓ 10 ଟଙ୍କିଆ ମୁଦ୍ରା ଉନ୍ମୋଚନ କରିଥିଲେ ରାଷ୍ଟ୍ରପତି। ଶ୍ରୀ ସଦାଶିବ କ୍ୟାମ୍ପସରେ ଆୟୋଜିତ ଏହି ଉତ୍ସବରେ ଗଜପତି ମହାରାଜଙ୍କ ସହ ରାଜ୍ୟପାଳ ଏସ୍ ସି ଜମୀର, ରାଷ୍ଟ୍ରପତିଙ୍କ ସହଧର୍ମିଣୀ ସବିତା କୋବିନ୍ଦ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଓ ସଂସ୍ଥାନର ଅଧ୍ୟକ୍ଷ ଅତୁଲ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ, ଗୋପାଳ ଓ ସରୋଜଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଷ୍ଟ୍ରପତିଙ୍କ ଶ୍ରୀଜୀଉ ଦର୍ଶନ ବ୍ୟବସ୍ଥାକୁ ନେଇ ସେବାୟତ ଅସନ୍ତୁଷ୍ଟ। ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର କହିଛନ୍ତି, ନିଷ୍ପତ୍ତି ଅନୁସାରେ ଯେମିତି ବ୍ୟବସ୍ଥିତ ଦର୍ଶନ ହେବା କଥା ସେମିତି ହୋଇନାହିଁ, ଏଥିରେ ବ୍ୟତିକ୍ରମ ହୋଇଛି। ସେବା ସମ୍ପୂର୍ଣ୍ଣ କରିବାକୁ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାକୁ ସୁଯୋଗ ଦିଆଗଲା ନାହିଁ। ପାଉଣା ମଧ୍ୟ ନ ମିଳିବାରୁ ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି, ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷାକର୍ମୀ ସେମାନଙ୍କ କାର୍ଯ୍ୟ କରିଛନ୍ତି। ଏଥିରେ ଶ୍ରୀମନ୍ଦିର ପ୍ରଶାସନର କିଛି କରିବାର ନଥିଲା।
ଆମେ ପଣ୍ଡା ହିସାବରେ ପୈତୃକ ପଣ୍ଡା 1947 ମସିହାର ତା ବାପା ମାଆଙ୍କ ଲେଖା ଆମକୁ ହଁ ହଁ କହି ଜବରଦସ୍ତି ଆମକୁ ଲେଖିଦେଲେନି, ଆଉ ଗୋଟିଏ ଟଙ୍କା ଆମେ ଦକ୍ଷିଣା ପାଇଲୁନି, ଆମେ ଚଳିବୁ କେମିତିକା?
ସେବାୟତ ଆମ ନିୟମ ଅନୁସାରେ ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ଅନୁସାରେ ହେଇଛି, ତେଣୁ ତା ବିୟଣ୍ଡ କିଛି ମାନେ କୌଣସି ଇଏ କରାଯାଏ ନାହିଁ, କାହାକୁ ଉପେକ୍ଷା କରାଯାଏ ନାହିଁ।
କେବଳ ନିଜ ପାଇଁ ବା ପରିବାର ପାଇଁ ନୁହେଁ, ସମାଜ ପାଇଁ କାମ କର। ନିଜର ସ୍ୱତନ୍ତ୍ରତାକୁ ବିନିଯୋଗ କରି ଦେଶ ଓ ଜାତିର ସେବା କର। ଆଇଆଇଟି ଭୁବନେଶ୍ୱରର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଏ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହ ବୀର ପାଇକଙ୍କ ମାଟି ଖୋର୍ଦ୍ଧା ଜିଲ୍ଲା ଅରୁଗୁଳରେ ଆଇଆଇଟି ହୋଇଥିବାରୁ ସମସ୍ତେ ଧନ୍ୟ ବୋଲି କହିବା ସହ 1857 ସିପାହୀ ବିଦ୍ରୋହ ପୂର୍ବରୁ ଏହି ମାଟିରେ ପାଇକ ବିଦ୍ରୋହ ହୋଇଥିବା କଥା ସ୍ମରଣ କରାଇଥିଲେ। ଏହି ଅବସରରେ ରାଷ୍ଟ୍ରପତି Institute of Chemical Technology ICT Indian Oil Odisha କ୍ୟାମ୍ପସର ଉଦ୍ଘାଟନ ସହ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନିଜ ଅଭିଭାଷଣରେ ରାଷ୍ଟ୍ରପତି ଦକ୍ଷତା ବିକାଶ ଇନଷ୍ଟିଚ୍ୟୁଟ୍ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଏସ୍ ସି ଜମୀର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ, ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକ ଆର୍.ଭି. ରାଜାକୁମାର ପ୍ରମୁଖ ଯୋଗ ଦେଇଥିଲେ।
In 200 years ago, in 1817, Bakshi Jagabandhu led the Paika Vidroh, which was a war of independence much before 1857. You are indeed fortunate to have your campus in such a historic area. I compliment the Minister for Petroleum and Natural Gas, Sri Dharmendra Pradhan, and the Chief Minister, Sri Naveen Patnaik also, for extending their full support and leadership to make these two projects possible.
The Skill Development Institute set up by Oil PSU is a right step in this direction. The 500 crore rupees investment in the upcoming Skill Development Institute will create the requirement and opportunities in these sectors in Odisha, in different parts of the India and even abroad.
Odisha ଗସ୍ତ ବେଳେ ରାଜଭବନରେ ଆଜି ପ୍ରାୟ 2.5 ଘଣ୍ଟା ବିତେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ସମୟ ଭିତରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ତାଙ୍କ ସମ୍ପର୍କୀୟଙ୍କୁ ରାଜଭବନରେ ଦେଖିବାକୁ ମିଳିଥିଲା। ବିଜେପିର 30 ଜଣିଆ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ନବରଙ୍ଗପୁରର ବିଜେଡି ସାଂସଦ ବଳଭଦ୍ର ମାଝୀ ମଧ୍ୟ ପରିବାର ସଦସ୍ୟଙ୍କ ସହ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ମଧ୍ୟ ଏକ ଟିମ୍ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏହି ଭେଟଘାଟ କାର୍ଯ୍ୟକ୍ରମରେ ସବୁଠାରୁ ଉତ୍ସାହ ଦେଖିବାକୁ ମିଳିଥିଲା ରାଷ୍ଟ୍ରପତିଙ୍କ ସମ୍ପର୍କୀୟଙ୍କର। ତେବେ ବାଣିଜ୍ୟ କ୍ଷେତ୍ରରେ ଏହି ଉତ୍ସାହ ଦେଖିବାକୁ ମିଳିଥିଲା। ଓଡ଼ିଶା ମାଟିରେ ମାମୁଁ ତଥା ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ରାଜଭବନ ଆସିଥିଲେ ଭାଣିଜୀ କରୁଣା। ଏହି ଅବସରରେ ସାଥିରେ ଥିବା କରୁଣାଙ୍କ ଝିଅ ରାଷ୍ଟ୍ରପତିଙ୍କୁ ନିଜସ୍ୱ ଏକ ପେଣ୍ଟିଂ ଉପହାର ଦେଇଥିଲେ। ପରବର୍ତ୍ତୀ ଖବରକୁ, ଶାସନ ଗାଦିରେ ବସିବାର 4 ବର୍ଷ ପରେ ମୋଦି ସରକାର ଲାଗି ପ୍ରଥମ ଅଗ୍ନି ପରୀକ୍ଷା। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଅନାସ୍ଥା ନୋଟିସ୍ ଦେଇଛନ୍ତି ରାଜ୍ୟର ଦୁଇ ପ୍ରମୁଖ ଦଳ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି। ବାମମେଣ୍ଟ ସମେତ ଟିଏମ୍ସି ଓ କଂଗ୍ରେସ ପ୍ରସ୍ତାବକୁ ସମର୍ଥନ ଘୋଷଣା କରିଛନ୍ତି। ତେବେ କ'ଣ ହେବ ବିଜେଡିର ଆଭିମୁଖ୍ୟ? ବିଜେଡି ସମୁଦ୍ରତା ବଜାୟ ରଖିବ ନା ନୋଟିସ୍କୁ ସମର୍ଥନ କରିବ, ତାକୁ ନେଇ ଦଳୀୟ ନେତା ମୁହଁ ଖୋଲୁନାହାନ୍ତି। ମୋଦି ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କ ଅନାସ୍ଥା ଅସ୍ତ୍ର।
ଆସନ୍ତାକାଲି ପାର୍ଲାମେଣ୍ଟରେ ୱାଇଏସ୍ଆର୍ କଂଗ୍ରେସ ମୋଦି ସରକାର ବିରୋଧରେ ଦେଇଥିବା ଅନାସ୍ଥା ନୋଟିସ୍ ଆସିବ। ଏହାପରେ ଟିଡିପି ଦେଇଥିବା ନୋଟିସ୍ ଆସିବାର ସମ୍ଭାବନା ରହିଛି। ଉଭୟ ଦଳ ସହ ତିକ୍ତତା ସତ୍ତ୍ୱେ ଅନାସ୍ଥା ନୋଟିସ୍କୁ ସମର୍ଥନ କରିଛି କଂଗ୍ରେସ। ମମତା ବାନାର୍ଜୀଙ୍କ ଟିଏମ୍ସି ଓ ବାମମେଣ୍ଟ ସମେତ ଆଉ କିଛି ଦଳ ମଧ୍ୟ ନୋଟିସ୍କୁ ସମର୍ଥନ ଘୋଷଣା କରିଛନ୍ତି। ନିୟମ ଅନୁସାରେ ଅତି କମ୍ରେ 50 ଜଣ ସାଂସଦଙ୍କ ସମର୍ଥନ ମିଳିଲେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ। ତେବେ ତେଲେଙ୍ଗାନାର ପ୍ରମୁଖ ଦଳ ଟିଆର୍ଏସ୍ ଆନ୍ଧ୍ରର ସ୍ୱାର୍ଥକୁ ସମର୍ଥନ କରିଥିଲେ ମଧ୍ୟ ଅନାସ୍ଥା ନୋଟିସ୍କୁ ରାଜନୈତିକ ଡ୍ରାମାବାଜି ବୋଲି କହିଛି। ସେପଟେ ମୋଦି ସରକାର ପ୍ରତି କୌଣସି ବିପଦ ନଥିଲେ ମଧ୍ୟ 19 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଏକଜୁଟ ହେବାରେ ବିରୋଧୀ ଶକ୍ତି କେତେ ଦୂର ସମର୍ଥ ହେଉଛନ୍ତି, ଏଥିରୁ ତାର ଆଭାସ ମିଳିବ ବୋଲି କୁହାଯାଉଛି।
We will get 150. We will get TMC 34, AIADMK 37, 20 BJD, and 11 TRS, 48 Congress.
So you have a full majority to
Huh? Not only no confidence motion, we might win also.
At the outset, as the Honorable Speaker has said that the motion can't be moved in an atmosphere of din. But if at all it is moved, there is nothing to fear.
ଏପଟେ ମୋଦି ସରକାର ବିରୋଧରେ ଦିଆଯାଇଥିବା ଅନାସ୍ଥା ନୋଟିସ୍କୁ ନେଇ ଦୋଛକିରେ ବିଜେଡି। ଦଳ ସମଦୂରତା ବଜାୟ ରଖିବ ନା ନୋଟିସ୍କୁ ସମର୍ଥନ କରିବ, ତାକୁ ନେଇ ଦ୍ୱନ୍ଦ୍ୱ। କାରଣ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ଏବେ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ସେହିପରି ଇଷ୍ଟକୋଷ୍ଟ ରେଲୱେର ବିଶାଖାପାଟଣା ଡିଭିଜନ ପ୍ରସଙ୍ଗ ନୂଆ ବିବାଦକୁ ଜନ୍ମ ଦେଇଛି। ଏପରି ସ୍ଥିତିରେ କ'ଣ ହୋଇପାରେ ବିଜେଡିର ବିକଳ୍ପ? ବିଜେପିକୁ ବିରୋଧ ଦୃଷ୍ଟିରୁ ଦଳ ଅନାସ୍ଥା ନୋଟିସ୍କୁ ସମର୍ଥନ କରିବ କି ନା ଜାତୀୟ ରାଜନୀତିର ସମୀକରଣ ଦୃଷ୍ଟିରୁ ଏନ୍ଡିଏକୁ ସମର୍ଥନ ଦେବ? ଅନ୍ୟ ବିକଳ୍ପ ଭାବେ ସମଦୂରତା ବଜାୟ ରଖି ଦଳ ଗୃହରେ ଅନୁପସ୍ଥିତ ରହିବ କି?
ଅନ୍ୟ ବିରୋଧୀ ଦଳର ଦଳମାନଙ୍କ ସାଙ୍ଗରେ କଥା ହେଇକରି କେଉଁ ପ୍ରକାରରେ ଆମ ଭାବମୂର୍ତ୍ତି ରହିବା କଥା, ଆମେ ତାକୁ ମୋସନ ଆସିବା ପରେ ହିଁ ନିଷ୍ପତ୍ତି ନେବା।
ୟୁପି ଉପନିର୍ବାଚନରେ ବିଜେପିର ପରାଜୟ ପରେ ବିରୋଧୀ ଉତ୍ସାହିତ ଅଛନ୍ତି। ତେଣୁ ବିଜେପି ବିରୋଧୀ ମେଣ୍ଟ ଲାଗି ଅନାସ୍ଥା ନୋଟିସ୍ ବାଟ ଖୋଲିପାରେ। ତେବେ ଏନ୍ଡିଏ ନିକଟରେ ଏବେ 314 ସାଂସଦଙ୍କ ସମର୍ଥନ ରହିଥିବାରୁ ବର୍ତ୍ତମାନ ସ୍ଥିତିରେ ସରକାର ପାଇଁ କୌଣସି ବିପଦ ନାହିଁ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ରାହୁଲଙ୍କ ଟାର୍ଗେଟରେ ମୋଦି ସରକାର। କଂଗ୍ରେସର 84ତମ ମହାଧିବେଶନ ଉଦ୍ଯାପନୀ ଦିବସରେ ଅଭିଭାଷଣ ରଖି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଉପରେ ଜୋରଦାର ବର୍ଷିଛନ୍ତି ରାହୁଲ। ବିଜେପିକୁ କୌରବଙ୍କ ସହ ତୁଳନା କରିବା ସହିତ ଦଳ ଅର୍ଥ ଓ ଅହଙ୍କାର ବଳରେ ଶାସନ କରୁଥିବା ଆକ୍ଷେପ କରିଥିଲେ ରାହୁଲ। ବିଜେପି ଅମଳରେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ସେ ଅଭିଯୋଗ କରିଥିଲେ। ସୀମା ବିବାଦ ଓ ବେକାରୀ ସମସ୍ୟା ଦୂର କରିବାରେ ସରକାର ବିଫଳ ହୋଇଥିବା ରାହୁଲ କହିଥିଲେ। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ମୋଦି ସରକାର ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ସେ କହିଥିଲେ। ବିଜେପି ଅମଳରେ ଜମ୍ମୁ ଓ କାଶ୍ମୀରର ସ୍ଥିତି ବିଗିଡ଼ିବା ସହ ସୀମା ବିବାଦ ସମାଧାନ ଓ ଅନୁପ୍ରବେଶକାରୀଙ୍କୁ ରୋକିବାରେ ସରକାର ବିଫଳ ହୋଇଥିବା ମନମୋହନ କହିଥିଲେ। ଅନ୍ୟପକ୍ଷରେ ନୋଟବନ୍ଦୀ ପ୍ରସଙ୍ଗରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ସରକାରଙ୍କୁ ସମାଲୋଚନା କରିଥିଲେ। ସେପଟେ କଂଗ୍ରେସ ନେତା ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ।
Like the Kauravas, the BJP and the RSS are designed to fight for power. Like the Pandavas, the Congress. किसान मर रहे हैं, चलो इंडिया गेट के सामने योगा करते हैं।
The BJP government made tall promises is merely a jumla type statement which is not likely to be achieved, and Modi ji himself recognizes that these are tall promises.
I think I should tell the Reserve Bank governor, why are you wasting time counting the money? Why don't you just go to Tirupati, get the hundi collectors, they count the money every day, they will collect it faster than your machines can collect.
It sounds like a rhetoric of a loser. Kaurava and Pandava. And who are the Pandavas? Who are the Kauravas? The Congress to be the Pandavas. A party which in this free, independent India imposed the emergency.
ଆସନ୍ତା 23ରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ମନଲୋଭା ସ୍କିମ୍ ଉପରେ ସରକାରଙ୍କ ଫୋକସ୍ ରହିବାର ସମ୍ଭାବନା ଅଛି। ସେପଟେ ଚଳିତ ଆର୍ଥିକ ବର୍ଷ ସରିବାକୁ ଆଉ ଖୁବ୍ କମ୍ ସମୟ ଥିବାରୁ ଆସନ୍ତା ଆର୍ଥିକ ବର୍ଷର ପ୍ରଥମ ଏକ ମାସ ପାଇଁ ଏକ କାମଚଳା ବଜେଟ୍ ଆଗତ ହେବ। ଏଣେ ଦିନକ ପରେ ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ଲମ୍ବା ତାଲିକା ସହ ପ୍ରସ୍ତୁତ ହେଉଛନ୍ତି।
ନିର୍ବାଚନ ବର୍ଷରେ ଭୋଟରଙ୍କୁ କିଭଳି ଆକୃଷ୍ଟ କରିବେ ରାଜ୍ୟ ସରକାର? ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବ୍ରିଫକେସ୍ରେ କ'ଣ ରହିଛି ନୂଆ ସ୍କିମ୍? 23 ତାରିଖରେ ଆଗତ ହେବାକୁ ଥିବା ରାଜ୍ୟ ବଜେଟ୍ ପୂର୍ବରୁ ଉଙ୍କି ମାରୁଛି ଏସବୁ ପ୍ରଶ୍ନ। ଏଥର ବଜେଟ୍ରେ ଜନହିତକର ଯୋଜନା, ବିଶେଷ କରି କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆସିବାର ସମ୍ଭାବନା ରହିଛି। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପାନୀୟ ଜଳ ଓ ଗ୍ରାମୀଣ ଭିତ୍ତିଭୂମି ବିକାଶ ଉପରେ ସରକାରଙ୍କ ଫୋକସ୍ ରହିପାରେ। ନିର୍ବାଚନ ବର୍ଷ ହୋଇଥିବାରୁ ଗରିବ, ମଧ୍ୟବିତ୍ତ, ଛାତ୍ର, ଯୁବକ ଓ ମହିଳା ସବୁ ବର୍ଗଙ୍କ ସୁବିଧା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବ ବୋଲି ଆଶା କରାଯାଉଛି। ଏଥର ବଜେଟ୍ ପରିମାଣ 1,20,000 କୋଟି ଟଙ୍କା ରହିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ଖୁବ୍ କମ୍ ସମୟ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବା ପରେ ମାର୍ଚ୍ଚ 29ରେ ମାସକ ପାଇଁ କାମଚଳା ବଜେଟ୍ ଆଗତ ହେବ।
ଯେହେତୁ ସିଡ୍ୟୁଲ୍ ପ୍ରୋଗ୍ରାମ ସରିପାରିବ ନାହିଁ ମାର୍ଚ୍ଚ 31 ପୂର୍ବରୁ, ତେଣୁ ଏକୁ ଭୋଟ ଅନ୍ ଆକାଉଣ୍ଟକୁ ଯିବୁ। ଭୋଟ ଅନ୍ ଆକାଉଣ୍ଟ ଗୋଟେ ମାସ ପରେ ଯିବା ପରେ ପୁଣି ଫାଇନାଲ ବଜେଟ୍ ହେବ। କିନ୍ତୁ ତାର ବଜେଟକୁ ଲୋକାଭିମୁଖୀ କରିଛି, ଏଇଥର ମଧ୍ୟ ସେଇ ଦିଗରେ ହିଁ କାମ କରିବ।
ସେପଟେ ଲମ୍ବା ବଜେଟ୍ ସେସନ ପାଇଁ ବିରୋଧୀଙ୍କ ହାତରେ ବି ପ୍ରସଙ୍ଗର ଲମ୍ବା ତାଲିକା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି, ଦୁଷ୍କର୍ମ, ଚାଷୀ ଆତ୍ମହତ୍ୟା, ଦୁର୍ନୀତି, ଧାନ ଦର ବୃଦ୍ଧି, ପାନୀୟ ଜଳ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର ହୋଇସାରିଛି। ସେପଟେ ବିଜେପି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସହ ପିଇବା ପାଣିର ଅଭାବ, ଚାଷୀ ସମସ୍ୟା, ଡାକ୍ତର ଅଭାବ, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା, ଗୁମୁଡୁମା ଗୁଳିକାଣ୍ଡ ନେଇ ତଦନ୍ତ କମିଶନ ରିପୋର୍ଟ ଆଦି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରିବ। ଏଣେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ବିଜେଡି ମହାନଦୀ, ପୋଲାଭରମ, କେନ୍ଦ୍ରୀୟ ଅନୁଦାନ ହ୍ରାସ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଏମ୍ଏସ୍ପି ଆଦି ପ୍ରସଙ୍ଗ ସହ ତୟାର ରହିଛି।
ଲ ଆଣ୍ଡ ସିଚୁଏସନରେ ଅଛି, ନାରୀ ଧର୍ଷଣ ଅଛି, ଚାଷୀ ଆତ୍ମହତ୍ୟା କଥା ଅଛି, ଆପଣଙ୍କର କରପସନ କଥା ଅଛି, କୁନ୍ଦୁଲି ବି ତା ଭିତରେ ଅଛି। ପାନୀୟ ଜଳ ତ ଗାଁ ଗହଳିରେ ନବୀନ ବାବୁଙ୍କ ବିକାଶ କଥା କହୁଛନ୍ତି, ଟୋପେ ପାଣି ମିଳୁନି ପିଇବା ପାଇଁ, ସେ କଥା ବି ଆଲୋଚନା ହେଇଛି।
ପାଣିର ହାହାକାର ସମାଜରେ ଦେଖାଦେଲାଣି। ତତ୍ସଙ୍ଗେ ସଙ୍ଗେ କୁନ୍ଦୁଳି ପୀଡ଼ିତାଙ୍କର କଥାବାର୍ତ୍ତା ହେଉ କି ଗୁମୁଡୁମାହାର ବିଷୟବସ୍ତୁ ହେଉ କି ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିର କଥାବାର୍ତ୍ତା ହେଉ, ଏ ବିଭିନ୍ନ ପ୍ରସଙ୍ଗ ନିଶ୍ଚିତ ରୂପରେ ଆଣିବ।
ତେଣୁ ସେଥିରେ ବିଜେଡି ସରକାର, ବିଜେଡି ଦଳ ସେଥିରେ କିଛି ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ। କାରଣ ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ନିଶ୍ଚୟ ସାମ୍ନା କରିବୁ ଏବଂ ତାର ଉପଯୁକ୍ତ ଯଥାର୍ଥ ଉତ୍ତର ବି ଦିଆଯିବ।
ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆସନ୍ତା 20ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏପ୍ରିଲ 11ରୁ ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ପରାଜୟ ପରେ ବିଜେପି କର୍ମୀଙ୍କ ମନରେ ପୁଣି ଆତ୍ମବିଶ୍ୱାସ ଭରିବାକୁ ଓଡ଼ିଶା ଆସୁଛନ୍ତି ବିଜେପି ସଭାପତି ଅମିତ ଶାହା। ଏପ୍ରିଲ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଶାହା ଓଡ଼ିଶା ଆସିବାର ସମ୍ଭାବନା ଅଛି। ପଶ୍ଚିମ ଓଡ଼ିଶାରେ ହେବାକୁ ଥିବା ଯୁବ ସମାବେଶରେ ଶାହା ଯୋଗଦେବେ। 2019 ଲଢ଼େଇ ପାଇଁ କର୍ମୀଙ୍କୁ ପ୍ରସ୍ତୁତ କରିବାକୁ ଅମିତ ଶାହାଙ୍କ ଏହି ଗସ୍ତ ବୋଲି ଚର୍ଚ୍ଚା ହେଉଛି।
ଏପ୍ରିଲ ମାସର ପ୍ରଥମ ଦ୍ୱିତୀୟ ସପ୍ତାହ ଭିତରେ ତାଙ୍କର ଆସିବାର ସମ୍ଭାବନା ଅଛି। ଆମେ ଅନୁରୋଧ କରିଛୁ ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏଭଳି ସୋନପୁର ଅଞ୍ଚଳର କୌଣସି ଦୁଇଟା ଜାଗାରେ କାର୍ଯ୍ୟକ୍ରମ କରିବା ପାଇଁ ଚର୍ଚ୍ଚା ଚାଲିଛି।
ସେମାନେ ଗୋଟେ ଦଳ, ନିଶ୍ଚୟ ତାଙ୍କର କାର୍ଯ୍ୟକ୍ରମ ନେବେ। ଆସୁଥିଲେ ଯେହେତୁ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି, ତେଣୁ ସେମାନେ କରିବେ, ନ୍ୟାଚୁରାଲି ସେମାନେ ଟ୍ରାଇ କରିବେ। କିନ୍ତୁ ବିଜେଡି ତାର ଶକ୍ତି ବିଜେଡି ପ୍ରତି ପ୍ରମାଣିତ କରିଛି ବିଜେପୁର ନିର୍ବାଚନ।
ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଏକାଠି ହୋଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ଶତାଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ। ଆଉ ସେପଟେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିରେ ରଖି ସଜାଗ ହୋଇଉଠିଛି ପ୍ରଶାସନ। ଗତକାଲିଠୁ ଜାରି ରହିଥିବା 144 ଧାରାକୁ ଆଜି ବି ସହରରେ ବଳବତ୍ତର ରଖିଛି ଜିଲ୍ଲା ପ୍ରଶାସନ। ତା ସହ ସହରକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିବା ବେଳେ ଆଜି ଦିନ ତମାମ ଶାନ୍ତି ଶୃଙ୍ଖଳା ବଜାୟ ରହିଛି।
ମନ୍ତ୍ର ପୂଜାପାଠରେ କମ୍ପୁଛି ଭଦ୍ରକ ସହର। ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ସାଧୁ ସନ୍ଥ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଛି ପ୍ରାଚୀନ ସହର ଭଦ୍ରକ। କାରଣ ଆଜିଠୁ ଏଠାରେ ଆରମ୍ଭ ହୋଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବମୀ ମହୋତ୍ସବ। ଏହି ଅବସରରେ ପ୍ରଥମେ ଭଦ୍ରକ ଗାନ୍ଧୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଭୂମି ଏବଂ ସାଧୁସନ୍ଥ ପୂଜନ। ପରେ ସାଧୁସନ୍ଥଙ୍କୁ ନେଇ କରାଯାଇଥିଲା ଶୋଭାଯାତ୍ରା। ବରପଦାରେ ଏହି ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଗୋପୂଜନ ସହ ଶାନ୍ତିପୂର୍ଣ୍ଣ ସାଧାରଣ ସଭା କରାଯାଇଥିଲା। ତେବେ ଗତବର୍ଷର ସାମ୍ପ୍ରଦାୟିକ ହିଂସାକାଣ୍ଡ ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସହରରେ 144 ଧାରା ଜାରି କରାଯାଇଛି।
ହେଲେ ପ୍ରଶାସନର ଏ ପଦକ୍ଷେପକୁ ସମାଲୋଚନା କରିଛନ୍ତି ଶ୍ରୀରାମ ମହାଯଜ୍ଞ ସମିତିର କର୍ମକର୍ତ୍ତା ଏବଂ ସାଧୁସନ୍ଥ।
ସରକାର ଅମାନ୍ୟ କରି ତାଙ୍କ ପ୍ରତି ଯେଉଁ ଅବହେଳିତ କରିଛି, ଭଦ୍ରକରେ ଯେଉଁ 144 ଧାରା ଜାରି କରିଛି, ସେଥିପାଇଁ ବହୁ ସାଧୁ ସନ୍ଥମାନେ ଆସିନାହାନ୍ତି, ଆଉ ସେଥିପାଇଁ ଆମେ ବଡ଼ ଦୁଃଖିତ।
ପ୍ରଶାସନ ତରଫରୁ ଯେଉଁ ପ୍ରକାର 144 ଧାରା ଜାରି କରାଯାଇଛି, ଶ୍ରୀରାମ ମହାଯଜ୍ଞ ସମିତି ତାକୁ ଦୃଢ଼ ନିନ୍ଦା କରୁଛି। ଆଶା କରୁଛି ସରକାର ତାଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ। ସମ୍ପୂର୍ଣ୍ଣ ସହରରେ ଶାନ୍ତି ଓ ସୌହାର୍ଦ୍ଦ୍ୟମୟ ପରିବେଶରେ ଏହି ମହୋତ୍ସବ ପାଳିତ ହେଉ।
ଅପ୍ରେଲ 6, 2017 ଶ୍ରୀରାମ ନବମୀର 2 ଦିନ ପରେ ଭଦ୍ରକ ସହରରେ ଦେଖାଦେଇଥିଲା ସାମ୍ପ୍ରଦାୟିକ ହିଂସା। ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟକୁ ନେଇ ଅଶାନ୍ତ ହୋଇଥିଲା ସହର, ଯାହାର ପ୍ରଭାବ ଲାଗି ରହିଥିଲା ମାସାଧିକ କାଳ। ଅନେକ ଦିନ ଧରି କର୍ଫ୍ୟୁ ବି ଜାରି ରହିଥିଲା। ତେଣୁ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିରେ ରଖି ଏବଂ ସଦ୍ଭାବନା ବଜାୟ ରଖିବା ଲକ୍ଷ୍ୟରେ ଏଥର ବି 144 ଧାରା ବଳବତ୍ତର ରଖିଛି ଜିଲ୍ଲା ପ୍ରଶାସନ। ସହରରେ 25 ପ୍ଲାଟୁନ୍ ଫୋର୍ସ, 2 କମ୍ପାନୀ ଓଏସ୍ଏପି, 2 ପ୍ଲାଟୁନ୍ ସିଆର୍ପିଏଫ୍ ନିୟୋଜିତ କରାଯାଇଛି। ସେହିଭଳି ପ୍ରତି ଛକରେ ପୋଲିସ ପଇଁତରା ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଲାଗି 50 ଅଫିସରଙ୍କୁ ମୁତୟନ କରାଯାଇଛି।
ଆଜି ଥିଲା ସନ୍ଥ ପୂଜନ, ଗୋ ପୂଜନ ଥିଲା, ଯେଉଁଟାକି କୌଣସି ଇନସିଡେଣ୍ଟ ବିନା ଠିକ୍ଠାକ୍ ପାଳିତ ହେଇଛି। ଆମର ଫ୍ଲାଗ ମାର୍ଚ୍ଚ ଜାରି ରହିଛି, ବିଭିନ୍ନ ସ୍ଥାନରେ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଆଶା କରୁଛୁ ପବ୍ଲିକ କୋଅପରେଟ୍ କରିବେ ଏବଂ ଶାନ୍ତି ପାଇଁ ସମସ୍ତେ ଯେଉଁ ପ୍ରୟାସ କରୁଛନ୍ତି ସେଟା ସଫଳ ହେବ।
ଆଜିଠୁ ଆରମ୍ଭ ହୋଇଥିବା ଏହି ଶ୍ରୀରାମ ନବମୀ ମହୋତ୍ସବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଖରାଦିନ ଆସୁନୁ ଜଙ୍ଗଲୀ ନିଆଁର ପ୍ରକୋପ। ଶିମିଳିପାଳ ଅଭୟାରଣ୍ୟ ଏବଂ ନୟାଗଡ଼ ସମେତ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଏଥିରେ କେବଳ ଗଛଲତା ଏବଂ ଜୀବଜନ୍ତୁ ପ୍ରଭାବିତ ହେଉନାହାନ୍ତି, ଆଖପାଖ ଅଞ୍ଚଳରେ ରହୁଥିବା ଲୋକେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଜଙ୍ଗଲୀ ନିଆଁରୁ ବାହାରୁଥିବା ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ଉତ୍କଟ ରୂପ ଧାରଣ କରୁଛି। ନିଆଁକୁ ନିୟନ୍ତ୍ରଣ କରିବା ଲାଗି ଜଙ୍ଗଲ ବିଭାଗ ବିଭିନ୍ନ ପଦକ୍ଷେପ ନେଉଥିବା କହିଥିଲେ ବି ଏଥିରେ ଖୁସି ନାହାନ୍ତି କିନ୍ତୁ ପରିବେଶବିତ୍।
ଜଳୁଛି ଜଙ୍ଗଲ। ଏ ଚିତ୍ର ହେଉଛି ନୟାଗଡ଼ ବାଣୀଗୋଛା ଓ ଦଶପଲା ଜଙ୍ଗଲର। ନିଆଁର କରାଳ କାୟା ଜଙ୍ଗଲର ମୂଲ୍ୟବାନ ଗଛଲତାକୁ ଗ୍ରାସ କରିବା ସହ ବନ୍ୟଜନ୍ତୁଙ୍କୁ ପ୍ରଭାବିତ କରୁଛି। ତେବେ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକେ ମଧ୍ୟ ଏହାଦ୍ୱାରା କମ୍ ପ୍ରଭାବିତ ହେଉନାହାନ୍ତି। ଜଙ୍ଗଲ ନିଆଁରୁ ବାହାରୁଥିବା ଘନ ଧୂଆଁ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରି ପକାଉଛି। ଫଳରେ ଏହି ଅଞ୍ଚଳରେ ବାୟୁ ପ୍ରଦୂଷଣ ଉତ୍କଟ ହେବା ସହ ଲୋକେ ଶ୍ୱାସକ୍ରିୟାଜନିତ ସମସ୍ୟା ଭୋଗୁଛନ୍ତି। ସମାନ ଦଶା ଶିମିଳିପାଳ ଅଭୟାରଣ୍ୟର। ଶିମିଳିପାଳ ବଫର ଜୋନ୍ର ଡେଙ୍ଗାମ, ମାଟିହୁଡ଼ି, ବଡ଼ଖମଣ ଅଞ୍ଚଳରେ ଏବେ ନିଆଁର ପ୍ରକୋପ। ଏହା ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ବଢ଼ାଇଛି। ନିଆଁରେ ପୋଡ଼ି ହୋଇ ଅନେକ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଥିବା ବେଳେ ଅନେକ ସମୟରେ ସେମାନେ ଜନବସତି ମୁହାଁ ମଧ୍ୟ ହେଉଛନ୍ତି।
ଛୋଟ ଗଛ ଗୁଡ଼ା ପୋଡ଼ି ଯାଉଛି, ତାପରେ ମଧ୍ୟ ଆମେ ଚଳିବା ଭାରି ଅସୁବିଧା ହେଉଛୁ। ଗାଈ ଦାମୁଡ଼ି ମଧ୍ୟ ଖାଇବା ପାଇଁ ଡାଳପତ୍ର ଅସୁବିଧା ହେଉଛନ୍ତି। ଆମେ ଆଜ୍ଞା କେତେ ରୋକିବୁ, କ'ଣ କରୁଛୁ? ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା କଥା। ଜଙ୍ଗଲ ଯଦି ବାରମ୍ବାର ପୋଡ଼ିଯିବ ତାହେଲେ କ'ଣ କରିବୁ ସାର୍ ଏମିତିରେ?
ଆମେ ପତ୍ର ପାଇଁ ବି ବର୍ତ୍ତମାନ ଯାଇପାରୁନେ, ପତ୍ର ଫତ୍ର ଏବେ ତ ନାହିଁ। କିନ୍ତୁ ଯେଉଁମାନେ ବି ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ସେଇ ନିଆଁରେ ବର୍ତ୍ତମାନ ଆମେ ମଧ୍ୟ ବହୁତ ଅସୁବିଧାରେ ରହୁଛେ।
ଗତବର୍ଷ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ 24,088ଟି ଅଗ୍ନିକାଣ୍ଡ ଘଟଣା ରିପୋର୍ଟ ହୋଇଥିଲା। ତେବେ ଚଳିତ ବର୍ଷ ଏହି ସଂଖ୍ୟାକୁ କମାଇବା ପାଇଁ ଜଙ୍ଗଲ ବିଭାଗ ଯୋଜନା କରିଛି। ଏଥିପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସାଟେଲାଇଟ୍ ମାଧ୍ୟମରେ ଜଙ୍ଗଲ ନିଆଁକୁ ଠାବ କରିବା ଲାଗି ବ୍ୟବସ୍ଥା ହୋଇଛି। ଜଙ୍ଗଲ ବିଭାଗ ମୁଖ୍ୟାଳୟରେ ଫାୟାର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ନିଆଁ ଲିଭାଇବା ପାଇଁ ବିଭିନ୍ନ ବନଖଣ୍ଡରେ 216ଟି ସ୍କ୍ୱାଡ୍ ଗଠନ ହୋଇଛି। ଅଗ୍ନିପ୍ରବଣ ଅଞ୍ଚଳରେ ଅଧିକ 53ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଏସବୁ ବ୍ୟବସ୍ଥା ସତ୍ତ୍ୱେ ବନ ବିଭାଗର ପ୍ରସ୍ତୁତି ଯଥେଷ୍ଟ ନୁହେଁ ବୋଲି ପରିବେଶବିତ୍ କହିଛନ୍ତି।
ଏବଂ ସ୍ଥାନୀୟ ବନ ସଂରକ୍ଷକ ସମିତି ଯେଉଁମାନେ ଅଛନ୍ତି, ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଯେଉଁମାନେ ନିଜ ନିଜ ଜାଗାରେ, ତାଙ୍କ ସାଙ୍ଗରେ ଗୋଟେ ମିଳିମିଶି କିଭଳି ଭାବରେ ଜଙ୍ଗଲ ନିଆଁ ଲିଭା ହେଇପାରିବ, ମିଟିଂ କରାଯିବା ଦରକାର, ତାଙ୍କୁ ଓରିଏଣ୍ଟେସନ୍ କରାଯିବା ଦରକାର, ଟ୍ରେନିଂ କରିବା ଦରକାର। ଏଇସବୁ ପଦକ୍ଷେପ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଅନେକ ପଦକ୍ଷେପ ଆମେ ଦେଇଛୁ ସରକାରଙ୍କୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କରାହେଇନି। ଯଦି କରାଯାଆନ୍ତା ତାହେଲେ ଜଙ୍ଗଲ ନିଆଁ ଆଟଲିଷ୍ଟ 50%, 60% କଣ୍ଟ୍ରୋଲ ହେଇଯାଆନ୍ତା।
ଯଦି ଆମେ ଆରମ୍ଭରେ ହିଁ ବନ୍ଦ କରିଦେବା, ତା ଯଦି ସ୍ପ୍ରେଡ୍ ହେବନି, then major issue will not come, because ନିଆଁ ତ ଲାଗୁଛି, ଲାଗିଥିବ, କିନ୍ତୁ ତାକୁ ଟାଇମଲି ଯଦି ଡିଟେକ୍ସନ୍ ହେଇପାରିବ, ଯେଉଁଟାକି ହେଇପାରୁଛି ସାଟେଲାଇଟ୍ ଡେଟାରେ, ଆଉ ଆମେ ତାକୁ ଲିଭେଇ ପାରିବା ଇମିଜିଏଟଲି ଯାଇକି। ଯେତେବେଳେ ବଳି ଯାଉଛି ସେ ଅସୁବିଧା ହେଉଛି, ଦେନ୍ ଡ୍ୟାମେଜେସ୍, ତାପରେ କଣ୍ଟ୍ରୋଲ ବି ଡିଫିକଲ୍ଟ। ସୋ ସେଟା we are doing more rigorous this time, hopefully.
ସେପଟେ ଜଙ୍ଗଲ ନିଆଁ ରୋକିବାକୁ ରାଜ୍ୟ ଜଙ୍ଗଲ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିଛି। ଏହା ସାହାଯ୍ୟରେ ନିଆଁକୁ ଠାବ କରିବା ସହ ଲିଭାଇବା ଲାଗି ଉପାୟ କରାଯାଇପାରିବ। ସେହିପରି ଜଙ୍ଗଲ ବିଭାଗ ପକ୍ଷରୁ ହ୍ୱାଟ୍ସଆପ୍ରେ ଫରେଷ୍ଟ ଫାୟାର ଆଲର୍ଟ ନାଁରେ ଏକ ସ୍ୱତନ୍ତ୍ର ଗ୍ରୁପ୍ ମଧ୍ୟ କରାଯାଇଛି। ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବ, ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ସକାଳେ କାଳିଆ ଦର୍ଶନ, ଅପରାହ୍ନରେ ଆଇଆଇଟି ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ଦେଶ ଓ ଜାତିର ସେବାର ପାଠ। ମୋଦି ସରକାର ପାଇଁ ପ୍ରଥମ ଚ୍ୟାଲେଞ୍ଜ। କାଲି ୱାଇଏସ୍ଆର୍ କଂଗ୍ରେସର ଅନାସ୍ଥା ନୋଟିସ୍ ଗୃହୀତ ହେଉଛି ନା ନାହିଁ ତା ଉପରେ ନଜର। କ'ଣ ହେବ ବିଜେଡିର ଆଭିମୁଖ୍ୟ ତାକୁ ନେଇ କଳ୍ପନା ଜଳ୍ପନା। କଂଗ୍ରେସ ମହାଅଧିବେଶନରେ ମୋଦି ସରକାରଙ୍କୁ ଜୋରଦାର ଟାର୍ଗେଟ। ରାହୁଲ କହିଲେ ଆମେ ପାଣ୍ଡବ, ବିଜେପି କୌରବ। ମନମୋହନ ଓ ଚିଦାମ୍ବରମ ବି ବର୍ଷିଲେ, ଜବାବ ରଖିଲେ ସୀତାରମଣ। 4 ଦିନ ପରେ ରାଜ୍ୟ ବଜେଟ୍ ରୂପରେଖ ନେଇ କଳ୍ପନା ଜଳ୍ପନା। ନିର୍ବାଚନ ବର୍ଷ ହୋଇଥିବାରୁ ମନଲୋଭା ସ୍କିମ୍ ଉପରେ ରହିପାରେ ଫୋକସ୍। ଶାସକ ଦଳକୁ ଘେରିବାକୁ ବିରୋଧୀ ତୟାର। ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ବଢୁଛି ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ଗହଳି। ଏପଟେ ଗତବର୍ଷର ଅଘଟଣକୁ ଏଡ଼ାଇବା ପାଇଁ ସଜାଗ ପ୍ରଶାସନ, ବଳବତ୍ତର 144 ଧାରା। ଏବଂ ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। ବନ ବିଭାଗର ନାନା ଆୟୋଜନ ସତ୍ତ୍ୱେ ଖରାଦିନ ଆରମ୍ଭରୁ ଜଳୁଛି ଶିମିଳିପାଳ ସହ ଅନ୍ୟାନ୍ୟ ଜଙ୍ଗଲ। ପରିବେଶବିତ୍ କହିଲେ ପର୍ଯ୍ୟାପ୍ତ ନୁହେଁ ବ୍ୟବସ୍ଥା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।